ପ୍ରଭୁଙ୍କର। ତୁଳସୀ ବେଲ ପତର ଅତି ପ୍ରିୟ ପ୍ରଭୁଙ୍କର। ନିରାକାର ବ୍ରହ୍ମ ବାଜେ, ନିରାକାର ବ୍ରହ୍ମ ବାଜେ, ଶରଣ ଜୟ ରଘୁ। କହେ ହୀନ କ୍ଷେତ୍ରବାସୀ ପଦ ଯୁଗେ ପଦେ ଦୋଷୀ। କହେ ହୀନ କ୍ଷେତ୍ରବାସୀ ପଦ ଯୁଗେ ପଦ ଦୋଷୀ। ଅଯୋଧ୍ୟା ଈଶ୍ୱର ରାମ, ଅଯୋଧ୍ୟା ଈଶ୍ୱର ରାମ ଶରଣ ଜୟ। ଏହା କି ଶୋଭା ଦେଖାଯାଏ ଏକାମ୍ର କାନନ। ସତରେ ନାହାନ୍ତି ମୋର ପ୍ରାଣ ପ୍ରିୟା ପାର୍ବତୀ ଅର୍ଦ୍ଧାଙ୍ଗିନୀ। ଋଷିଙ୍କର ଅଭିଶାପରେ ଋଷିପୁତ୍ରମାନେ ଅନ୍ଧ ହୋଇଛନ୍ତି। ପାର୍ବତୀ ବିନା ବର ଦେବା ମୋର ହୋଇପାରେ ନାସ୍ତି। ଜୟ ପାର୍ବତୀଙ୍କୁ ପାଶକୁ ଡକାଇ ଶୀଘ୍ର ଋଷିପୁତ୍ରମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଓ ମା କାତ୍ୟାୟନୀ ଗୌରୀ, କାଳୀ ହୈମବତୀ ସୋରା, ଏ ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଜୟ କାଳିକା ଶାକମ୍ଭରୀ ଗିରିଜା ପାର୍ବତୀ ଶିବ ଶିବାନୀ। ଆସ ଗଣେଶ ଜନନୀ ଗୋ, ତତେ ଡାକୁଛନ୍ତି ବାରେ ଶୁଣି, ଆସ ଗଣେଶ ଜନନୀ। ଭକ୍ତେ କରନ୍ତି ଧ୍ୟାନ ଆସି ଦର୍ଶନ। ଭକ୍ତେ କରନ୍ତି ଧ୍ୟାନ ଆସି ଦର୍ଶନ। ଅନ୍ଧ ହେଲେ ବାଳକେ ଆସ କର ଚକ୍ଷୁ ଦେଇ ସୁଖ ଦେବା, ଚକ୍ଷୁ ଦେଇ ସୁଖ ଦେବା, ଆସ ରୁଦ୍ରାଣୀ, ଆସ ହିମାଳୟ ଗିରି ମହାନନ୍ଦୀ।
ଏ ଦାସୀ ବିଜୟା।
ଆଜ୍ଞା ମତେ।
କପିଳା ବନ୍ଧା ଦୋଷ ହେତୁ ସ୍ୱାମୀ ମୋର ତପସ୍ୟାରେ ଲିପ୍ତ। ଅସମୟେ କେଡ଼ାଟେ ଆସି ମତେ ଗଣେଶ ମାତ। ଏକ ଦିନ କଥା ସହି ଦତ୍ୟ ଜଳନ୍ଧର ଆସିଥିଲା ରୂପ ନେଇ ସ୍ୱାମୀଙ୍କର। ଏଣୁ ପୂଜାଇ ଚିତ୍ତେ ସନ୍ଦେହ ମୋହର, ଏଣୁ ପୂଜାଇ ଚିତ୍ତେ ସନ୍ଦେହ ମୋହର, ସମ୍ମାନେ ପଚାରି ସନ୍ଦେହ କରିଦେ ବାଦୁର। କିଏ ଡାକ ପକାଇଲ? ଏ କିଏ ଡାକ ପକାଇଲ? ମୋ ନାମ ଧରି ମନ୍ଦିର।
ସଦାଶିବ ବୁଝାଇ କହି ପଚାରଇ ଗିରି ବାଳି ଗୋ। ହେ ଦେବ ସେ ଭାର ମାନିଲେ ମୋ ମନ ନିଶ୍ଚୟ ଯିବା ସେ ତଳି ଗୋ। ହେ ଦେବ ଦେବ ବୁଝାଇ ଦେବ।
ମଞ୍ଚରେ ଶିବ ରୋଲ କରୁଥିବା
ପାଦ ତଳେ ପଡ଼ି ପୁଛା କରନ୍ତି ପାର୍ବତୀ। ଦେବ ତ୍ରିଲୋଚନ ହେନ ନିବେଦନ, ଆଉ ଦେବ ତ୍ରିଲୋଚନ ହେନ ନିବେଦନ, କୁହନ୍ତୁ ଦଣ୍ଡ ପତି ପଞ୍ଚନନ। ଶୁଣିବାକୁ ହୁଏ ମନ ତ୍ରିଲୋଚନ।
ଶୁଣ ଗୋ ପାର୍ବତୀ, ନ କରିଣ ଭୀତି।
ମନସ୍କାମନା ପୂର୍ଣ୍ଣ ହେଲା ଏବେ ମୋର। ଚାଲନ୍ତୁ ଯିବା କୈଳାସ ଶିଖର।
ଚାଲନ୍ତୁ ପ୍ରାଣ ପ୍ରିୟା ମୋର।